ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େରେ ହଜବେଣ୍ଡ ଯାଇକି ସକାଳୁ ପ୍ରନ୍ ନେଇକି ପଳେଇ ଆସିଲେଣି ଆଉ ବ୍ରେକଫାଷ୍ଟ ମୁଁ ବନେଇକି ଛୁଆଙ୍କୁ ଖୁଆଇ ସାରିଲିଣି। ଏବେ ମୁଁ ଲଞ୍ଚ ବନେଇବାକୁ ଯାଉଛି। ତ ମୋତେ କହିଲେ ଆଜି ଗୋଟେ ଦମଦାର ଝୋଳ କରେ, ଯେମିତି ପୁରା ହାତ ଚାଟିକି ଖାଇଲା ଭଳିଆ। ତ ଦମଦାର ଝୋଳ କରିବା ପାଇଁ ହେଲେ ଦମଦାର ପ୍ରୋସିଜିଓର ଫଲୋ କରିବାକୁ ପଡ଼ିବ ଆଉ ଦମଦାର ପ୍ରୋସିଜିଓର ପାଇଁ ଟାଇମ୍ ବି ଦରକାର ସେମିତି। ତ ତମେ ତ 12ଟାରେ ଖାଇକି ଅଫିସ୍ ଯିବ, ମୋତେ ତା ଭିତରେ ଜଲ୍ଦି ଜଲ୍ଦି ଭାଗି ଭାଗିକି ବନେଇବାକୁ ପଡ଼ୁଛି। ତ ବୁଧବାର ଶୁକ୍ରବାର ବୋଲି ମୁଁ ବଞ୍ଚି ଯାଉଛି, କାହିଁକିନା ଅଫିସ୍ ଖାଇକି ଯିବେ ବୋଲି ଗୋଟେ ପ୍ରକାର ଯାହାହେଲେ ନେଇକି ପଳେଇ ଆସୁଛନ୍ତି। ବଟ୍ ରବିବାର ଦିନ ମୋତେ ରକ୍ଷା ନାହିଁ, ଯାହା ହେଲେ ମାଛ ହଉ 2-3 ପ୍ରକାର ଆସିଥିବ, ନନଭେଜ୍ ଯାହା ବି ମର୍ଣ୍ଣିଂରେ ଗୋଟେ ଟାଇପ୍ର, ରାତିରେ ଗୋଟେ ଟାଇପ୍ର, ଏମିତି ହେଇକି ବହୁତ ବନେଇବାକୁ ପଡ଼େ। କାହିଁକିନା ସଣ୍ଡେ ଗୋଟେ ଦିନ ଘରେ ରହିବେ ତ ଭଲସେ ଖାଇବି। ମୋତେ ମାନେ କିଚେନ୍ରେ ପୁରା ଟାଇମ୍ ପଳାଏ, ବହୁତ ଟାଇମ୍ ଯାଏ ନନଭେଜ୍ ବନେଇବାରେ। ତ ମୁଁ ଭାବୁଛି ସେଇଟା କ'ଣ ହେଇଛି, ଆମ ମାମାକୁ ଆମେ ସେମିତି ବ୍ୟାଚଲର୍ ଟାଇମ୍ରେ ଆମ ବାବା, ଝିଅ ସବୁ, ପୁଅ ସବୁ ମିଶିକି ମାମାକୁ ଯେତିକି ହଇରାଣ କରିଥିଲୁ, ସେଇଟା ରିଭର୍ସ ମୋ ଉପରେ ପଡ଼ିଛି ବୋଧହୁଏ। କାହିଁକି ନା ମୁଁ ଭାବିଲି ବୋଧହୁଏ ଶାଶୁଘରେ ସେଇଟା ଏତେ ଏକ୍ସପେକ୍ଟେସନ୍ ନଥିଲା ସେମିତି, ସେ କ'ଣ ହେଇଥିବ କ'ଣ ନାହିଁ ଏମିତି କିଏ ଜାଣିଛି। କିନ୍ତୁ କ'ଣ ହେଲା ନା, ମୋ ବାପ ଘରେ ସମସ୍ତେ ଫୁଡ଼ି ଆଉ ନନ୍ ଭେଜିଟେରିଆନ୍, ପୁରା ହାର୍ଡ଼କୋର୍ ନନ୍ ଭେଜିଟେରିଆନ୍। ତ ମୋ ବାବା, ବଡ଼ ବାବା, ଜେଜେ, ଜେଜେମା ସମସ୍ତେ, ଭାଇମାନେ ସମସ୍ତେ, ସେମାନେ ପୁରା ଦାଦା ଭଲ ଖାଇବୁ, ନନଭେଜ୍ ଖାଇବୁ ଏଇ ଟାଇପ୍ର। ତ ସେମିତି ଆଣିକି ଗଦେଇ ଦେଇଥିବେ। ମାମା, ବଡ଼ ମାମା ବହୁତ ଭଲ ରୋଷେଇ କରନ୍ତି। ମୋ ବଡ଼ ମାମା ତ ହୋମ୍ ସାଇନ୍ସ ନେଇଥିଲେ, ତ ତାଙ୍କୁ କୁକିଂ ଉପରେ ଭାଷ୍ଟ ନଲେଜ୍, ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ମାମା ବି ବହୁତ ଟେଷ୍ଟି ରୋଷେଇ କରେ। ତ ଦୁଇ ଜଣ ଯାକଙ୍କଠୁ ବି ଆମେ ବହୁତ ଶିଖିଛୁ, ବୋଧହୁଏ ବାଇ ଜିନ୍ କିଛିଟା ଆସିଯାଇଛି ଭିତରେ। ଆଉ ସେଇ ଜିନିଷଟା ମୁଁ ଏବେ ଭାବିପାରୁଛି ଯେ ସେମାନଙ୍କୁ ଆମେ କେତେ ହଇରାଣ କରୁଥିଲୁ, କେତେ ସେମାନେ ସଫର କରୁଥିଲେ ଏତେ ସବୁ ଜିନିଷ। ତଥାପି ଦିନେ କିଛି କେବେ ବି କମ୍ପ୍ଲେନ୍ କରିନାହାନ୍ତି। ଯେ ଯିଏ ଯାହା ଖାଇବ, ବାବା, ବଡ଼ ବାବା, ଦାଦା ଏମାନଙ୍କୁ ଡାଇବେଟିସ୍, ଜେଜେ ଏମାନେ ସବୁ ଡାଇବେଟିସ୍, ତ ସେମାନଙ୍କୁ ଡାଇବେଟିସ୍ ହିସାବରେ ତାଙ୍କର ଗୋଟେ ଅଲଗା ପ୍ରକାର ପ୍ରୋସିଜିଓର ହେବ, ମୋ ଜେଜେମା ଗୋଟେ ଅଲଗା ଟାଇପ୍ର ଖାଇବ, ଆଉ ଆମେ ଛୁଆମାନଙ୍କର ଅଲଗା ସବୁ ଡିମାଣ୍ଡ। ତ ସେଇ ହିସାବରେ ମା' ମାନେ ବି ବହୁତ ସଫର କରୁଥିଲେ। ତ ମୁଁ ଏଇଟା ଏବେ ସେଇଟା ବୁଝିପାରୁଛି। ତ ସେ ଯାହା ବି ହଉ, ସେଇଟା ସମସ୍ତେ ବହୁତ ଜଣଙ୍କୁ ଦେଖିଛି ଖାଇବାକୁ ପୁରା ଖାଇବା ବନେଇବାର ହେଉଛି ଗୃହିଣୀମାନଙ୍କର ଦୁଇଟା ପହେଲୁ ଅଛି। ଗୋଟେ ହେଉଛି କି ଆକ୍ଚୁଆଲ୍ ପ୍ରୋସିଜିଓର ଫଲୋ କରିକି ସେଇ ହିସାବରେ କର, ନହେଲେ ତ ନାହିଁ ତମ ଘର ଲୋକ କେମିତି ଖାଇବାକୁ ପସନ୍ଦ କରୁଛନ୍ତି ସେଇ ହିସାବରେ ବନେଇବାର ଅଛି। କିନ୍ତୁ ମୁଁ ରୋଷେଇ କଲାବେଳେ ସବୁବେଳେ ମୋ ମାଇଣ୍ଡରେ ଏଇଟା ଥାଏ କି କେମିତି ସମସ୍ତେ ପ୍ଲେଟ୍ ସଫା କରିକି ଖାଇବେ। ଆଉ ଜାଣିଛନ୍ତି ତ, ଏତେ ମେହନତ କରିକି ବନେଇବ, ଯଦି ଟିକେ କିଏ ପ୍ରଶଂସା ଟିକେ କରିଦେଲେ, ଆମ ଲେଡ଼ିଜ୍ ମାନଙ୍କର ଆଉ କ'ଣ ଥାଏ, ଟିକେ କିଏ ଖୁସି ହେଇକି କହିଦେଲେ ଆଜି ବଢ଼ିଆ ବନିଛି, କି ଆଜି ପ୍ଲେଟ୍ ସଫା କରିକି ଖାଇଦେଲେ, ସେତିକିରେ ହିଁ ଆମର ସୁକୁନ। କହିବାକୁ ଗଲେ ସବୁ ମେହନତର ମୂଲ୍ୟ ରହିବ। ନହେଲେ ତ ନାହିଁ, ଯଦି କେଉଁଦିନ ଛାଡ଼ିକି ଗଲେ ସେଦିନ ଗଲା, ମୁଡ଼୍ ପୁରା ଅପସେଟ୍, ଆରେ କ'ଣ ଖରାପ କରିଦେଲି, ତ ଏଇ ଟାଇପ୍ର। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଆପଣଙ୍କ ହାତ ଟେଷ୍ଟ ଗୋଟେ ଥାଏ। ବହୁତ ଲୋକଙ୍କର କିଛି ବି ବନେଇ ଦିଅନ୍ତି, ଭଲ ବନେଇ ଦିଅନ୍ତି, ସିଏ ତ ଗୋଟେ ସାଇଡ଼୍ ଗଲା। ଆଉ ଗୋଟେ ସାଇଡ଼୍ ହେଉଛି କେତେବେଳେ କାହା ପାଇଁ ଦେଖନ୍ତୁ, ଆମେ ହିଁ ରୋଷେଇ କରିବା, ଆଉ କିଏ ଅଛି ଆମ ଥୋଡ଼ି ନା ଆମେ ଶାଶୁ ଶ୍ୱଶୁରଙ୍କୁ କହିବା ରୋଷେଇ କରିବା ପାଇଁ, ନା ଆମ ହଜବେଣ୍ଡକୁ କହିବା ରୋଷେଇ କରିବା ପାଇଁ, ନା ଆମ ଛୁଆମାନେ କରିବେ। ତ ଅବଭିୟସଲି ଆମେ ହିଁ କରିବା। ଯେଉଁଟା ଆମେ ଜାଣିଛେ ଆମେ ହିଁ କରିବା, ତ କାହିଁକି ଥୋଡ଼ା ମାନେ ଟିକେ ଇଣ୍ଟରେଷ୍ଟ ଦେଇକି କାହିଁକି କରିବାନି? ଯିଏକି ଆମ ଉପରେ ପୁରା ଫ୍ୟାମିଲିଙ୍କ ଖାଇବା ଡିପେଣ୍ଡ କରୁଛି, ତ ଟିକେ ଖୁସି ହେଇକି ବନେଇଦେଲେ ହିଁ, ତମେ ଯେତେ ତରତରରେ ବନାଅ, ଯେତେ ଦେହ ଖରାପରେ ହେଇଥାଉ, ଯାହା କରିକି ବନେଇଥାଅ, ଯଦି ମନ ଭିତରେ ଭାବିଛ ଯେ ଆରେ ଜିନିଷଟା ଭଲ ବନିଯାଉ, ସମସ୍ତେ ଖାଇଦିଅନ୍ତୁ, ଭଲ ପ୍ରଶଂସା କରନ୍ତୁ, ଦେନ୍ ସେଇଟା ଅଟୋମେଟିକାଲି ଭଲ ବନିଯିବ। ଆଉ ଯଦି ଭାବିବେ କି ଓଫୋ ଏବେ ରୋଷେଇ କରିବାକୁ ପଡ଼ିବ, ପୁରା ବର୍ଡ଼ନ୍, ଟେନସନ୍, ଇଚ୍ଛା ନଥିବ, ଜବରଦସ୍ତି ଯାଇକି ବନେଇବାର, ତାହେଲେ ଯେତେ ଭଲ ଜିନିଷ ପକାଅ, ଯେତେ ଯାହା ପ୍ରୋସିଜିଓର କର, କିଛି ବି ସେ ଟେଷ୍ଟ କେଉଁ ବାଟରେ ହିଁ ଖରାପ ହେଇଯିବ।
ତ ସବୁବେଳେ ଖାଇବା ରୋଷେଇ କଲାବେଳେ ମୁଁ ତ ସବୁବେଳେ ଯାଇକି ଆଗ ଗ୍ୟାସ୍କୁ ଟଚ୍ କରିକି, ମା ଅନ୍ନପୂର୍ଣ୍ଣା, ଆଜି ମୁଁ ଯାହା ବନଉଛି ଟେଷ୍ଟି ହେଇଯାଉ, ସମସ୍ତେ ଖୁସିରେ ଖାଇଦିଅନ୍ତୁ, ମୁଁ ଫାଷ୍ଟ ଏଇଟା ହିଁ କହେ କି ପ୍ରଣାମ କରିକି ରୋଷେଇ ଷ୍ଟାର୍ଟ କରେ। ତ ଏନିୱେ, ଏପଟେ ଗପୁ ଗପୁ ସେପଟେ ଟାଇମ୍ ହେଇଯିବ। ତ ଚାଲନ୍ତୁ, ମୁଁ ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ଝୋଳ ସମସ୍ତେ କହିବେ, ହଁ ଚିଙ୍ଗୁଡ଼ି ଝୋଳ କ'ଣ ଆମେ ବନେଇ ଜାଣିନୁ ନା ଆମେ ଖାଉନୁ? ସେ ଠିକ୍ ଅଛି, କିନ୍ତୁ ନର୍ମାଲ୍ ବନେଇବା, ଏଇ ପ୍ରୋସିଜର୍ରେ ବନେଇବା ଟିକେ ଡିଫରେଣ୍ଟ ହୁଏ। ତ ସମସ୍ତେ ପିଆଜ, ଅଦା, ରସୁଣ ପକେଇକି ନର୍ମାଲି ମସଲା ପକେଇକି କରୁଥିବେ। ଆଉ କେହି କେହି ଥାଆନ୍ତି, ମୁଁ ଯେଉଁ ପ୍ରୋସିଜର୍ରେ ଆଜି କରିବାକୁ ଯାଉଛି ସେଇ ପ୍ରୋସିଜର୍ରେ ବହୁତ ଲୋକ ବି ଥାଆନ୍ତି ସେଇଟା ଫଲୋ କରୁଥିବେ। ଯେଉଁମାନେ କରୁଛନ୍ତି ତ ସେମାନେ ତାର ଆକ୍ଚୁଆଲ୍ ଟେଷ୍ଟଟା ଜାଣିଥିବେ। ଆଉ ଯେଉଁମାନେ କରୁନାହାନ୍ତି କିମ୍ବା ଜାଣିନାହାନ୍ତି, ନର୍ମାଲ୍ ଡେରେ ଯଦି ସେମିତି ବନେଇ ଦେଉଛନ୍ତି ନର୍ମାଲ୍, ଠିକ୍ ଅଛି। କିନ୍ତୁ ଯଦି କିଏ ଗେଷ୍ଟ ଆସୁଛନ୍ତି ଘରକୁ ଆଉ ଆପଣଙ୍କର ଟିକେ ନିଶ୍ଚିନ୍ତ ତ ଆପଣ ଚାହିଁବେ ଯେ ଖାଇକି କେତେ ଖାଇବା କେତେ ଟେଷ୍ଟି ବନେଇଥିଲା, ଏତିକି ଟିକେ ଶୁଣିବା ପାଇଁ ସମସ୍ତଙ୍କର ଇଚ୍ଛା। ତ ଯଦି ସେମିତି ଚାହୁଁଛନ୍ତି, ତାହେଲେ ମୁଁ ଏବେ ଆଜି ଯେଉଁ ପ୍ରୋସିଜର୍ ଫଲୋ କରିକି କରିବି ଚିଙ୍ଗୁଡ଼ି ତରକାରୀଟା, ଆପଣମାନେ ବି ସେଇ ଟାଇପ୍ର କରନ୍ତୁ। ଦେଖିବେ, ମାନେ ଚାନ୍ସ ହିଁ ନାହିଁ କିଏ ଖରାପ କହିବ ବୋଲି, ମାନେ ଚାନ୍ସ ହିଁ ନାହିଁ। ପୁରା ପୋଛି ପାଛିକି ଖାଇବାଟା ପୁରା 100% ଗ୍ୟାରେଣ୍ଟି। ଆଉ ମୁଁ ସବୁବେଳେ ଏଇ ଜିନିଷଟା, ସମସ୍ତେ କୁହନ୍ତି କି ମୋ ଘର ଲୋକ ଏମିତି ଖାଆନ୍ତିନି, ମୋ ଘର ଲୋକ ସେମିତି ଖାଆନ୍ତିନି, ମୋତେ ତ ଏମିତି ବନେଇବାକୁ ପଡ଼ୁଛି। ଆରେ ଭାଇ, ତୁମେ ଏମିତି ବନାଅ ଯେ ତୁମ ଘର ଲୋକ ଲୁପ୍ ହୋଲ୍ ହିଁ ବାହାର କରିପାରିବେନି। ତ ସେଇଟା ହେଉଛି ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ କି ମୁଁ ତାଙ୍କ ହିସାବରେ, ଦେଖ, ତମେ ଏଇନୁ କେତେ ଜଣଙ୍କ ହିସାବରେ, ଘରର 10 ଜଣ 10 ପ୍ରକାର କହିବେ, ମୋତେ ଏଇଟା ପସନ୍ଦ ନୁହଁ, ସେମିତି ପସନ୍ଦ ନୁହଁ, ମୁଁ ଏମିତି ଖାଏନି, ମୁଁ ସେମିତି ଖାଏନି। ତମେ କେତେ ଜଣଙ୍କ କଥା ଶୁଣିବ, କେତେ ଜଣଙ୍କ ଟାଇପ୍ର? ବେଟର୍ କି ତମେ ରୋଷେଇ କରୁଛ, ତମେ ତମ ନିଜର ଗୋଟେ we ବାହାର କର, ଯେଉଁଥିପାଇଁ କି ତମେ ପୁରା ଘର ଲୋକ ଖାଇବାକୁ ଏଗ୍ରି ହେଇଯିବେ ଆଉ କିଛି ବି ଲୁପ୍ ହୋଲ୍ ବାହାର କରିବେନି। ସେଇଟା ହେଉଛି କାହିଁକିନା ତମେ ଯଦି 10 ଜଣଙ୍କ ଲୋକଙ୍କର, ମାନେ 10 ଘରର 10 ଜଣଙ୍କର ମେମ୍ବରଙ୍କର ଏମିତି ପ୍ରୋସିଜର୍ ଷ୍ଟାର୍ଟ କରିବାକୁ ଲାଗିବ, ତ ତମକୁ ହିଁ ଟାଇମ୍ ଟେକିଂ ଆଉ ଇରିଟେଟ୍ ବି ଲାଗିବ, ଇଏ ଏଇଟା ଖାଉନି, ସେ ସେଇଟା ଖାଉନି। ଛାଡ଼ିଦିଅ ସେସବୁ ଜିନିଷ। ସବୁବେଳେ ମୁଁ ଏଇ ଜିନିଷଟା ଫଲୋ କରେ କି ମୁଁ ଏମିତି ବନେଇବି, କେହି ଯେମିତି କିଛି ଖୁଣି ପାରିବେନି। ଆଉ ବହୁତ ଟେଷ୍ଟି, ମୁଁ ଏମିତି କହୁନି କି ମୁଁ ବହୁତ ସୁପର ଟେଷ୍ଟି ବନାଏ, ବଟ୍ ସେଇ କିଛି ତ 70% ତ ସେଇଟା ମୁଁ ଖାଇସାରିଲେ ସମସ୍ତେ କହିବେ, ଆପଣ ଦେଖିବେ। ଆଉ ତ ଚାଲନ୍ତୁ, ଏଠୁ ଗପୁ ଗପୁ ସିଆଡ଼େ ଟାଇମ୍ ହେଇଯିବ। ଏବେ ମୁଁ ରୋଷେଇ କରିବାକୁ ଷ୍ଟାର୍ଟ କରୁଛି। ଏବେ ମୁଁ ତରତରରେ ରୋଷେଇ କରିବି, ଯେହେତୁ ସେ ଅଫିସ୍ ଯିବେ ଆଉ ତା ସହିତ ଭିଡ଼ିଓ ବି ବନେଇବାର ଅଛି। ଯଦି ଭିଡ଼ିଓରେ କିଛି ମିଷ୍ଟେକ୍ ରହିଯାଏ, ତାହେଲେ ଆଡ଼ଜଷ୍ଟ କରିଦେବେ। ଆଉ ଏତେ ଜିନିଷ ଦୁନିଆରେ ଆମେ ଆଡ଼ଜଷ୍ଟ କରୁଛେ, ଟିକେ ଜିନିଷ ଆଡ଼ଜଷ୍ଟ କରିଦେବେ, ଘର କଥା।
ଚିଙ୍ଗୁଡ଼ି ପାଇଁ ପ୍ରଥମେ ଚାଲନ୍ତୁ ମସଲା ବନେଇଦେବା। ମୁଁ ଏଥିରେ ରସୁଣ, କିଛି ଅଦା, 2ଟା କଞ୍ଚା ଲଙ୍କା ନେଇଛି। ତାପରେ ଲଙ୍କା ପାଉଡ଼ର ବି ପଡ଼ିବ। ଆଉ ନିଜ ଘରେ ଯେତିକି ଘର ଲୋକ ଯେତିକି ରାଗ ପସନ୍ଦ କରନ୍ତି, ମୋର ଏଠି ଛୁଆ ଖାଇବେ, ତ ମୁଁ ସେଇ ହିସାବରେ 2ଟା ହିଁ ଲଙ୍କା ନେଇଛି। ପୁଣି ଲଙ୍କା ପାଉଡ଼ର ପକାଇବି, ତ ସେଥିପାଇଁ ମୁଁ ସବୁବେଳେ କଞ୍ଚା ଲଙ୍କା ହିଁ ୟୁଜ୍ କରେ। ଯେକୌଣସି ତରକାରୀ ହେଉ, ମୁଁ କଞ୍ଚା ଲଙ୍କା ହିଁ ୟୁଜ୍ କରେ। 2ଟା ଗୁଜୁରାତି, କିଛି ଡାଲଚିନି, ଗୋଟେ ଛୋଟ ପିଆଜ। ଗୋଟେ ପିଆଜ କାଟିବେ ତରକାରୀ ବନେଇବା ପାଇଁ, ଆଉ ଗୋଟେ ପିଆଜ ବାଟିବା ପାଇଁ। ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଜିରା। ମୋ ହଜବେଣ୍ଡ ପାଉଡ଼ର ମସଲା ଖାଇବାକୁ ଭଲ ପାଆନ୍ତିନି, ତ ସେଥିପାଇଁ ମୁଁ ସବୁ ଜିନିଷ ମସଲାରେ ହିଁ ବାଟି ଦିଏ। ଆପଣ ଚାହିଁଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ବି ୟୁଜ୍ କରିପାରିବେ। ଏତିକ ମସଲା ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚାଲନ୍ତୁ ଆଳୁ ଆଉ ଚିଙ୍ଗୁଡ଼ିକୁ ଭାଜିଦେବା। ମୁଁ ଆଳୁକୁ ଏମିତି ଚୋପା ଛଡ଼େଇ ଲମ୍ବା ଲମ୍ବା କରି କାଟିକି ରଖିଛି। ଆଳୁରେ ହାଲକା ସା ହଳଦୀ ଆଉ ଗୋଟେ ପିଞ୍ଚ ଲୁଣ ପକାଇଦେବେ, ଟିକେ ଭଲସେ ଭାଜି ହେଇଯିବା ପାଇଁ। ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇକି ରଖିଥିଲି।
ସାରିକି ସବୁବେଳେ ତା ଉପରର ଏଇଟା, ଏଇ ଚୋପାଟାକୁ ଆମେ ସବୁବେଳେ ବାହାର କରିଦେବା। ଏଇଟା କ'ଣ କହନ୍ତି ମୁଁ ଜାଣିନି। ଏଇଟା ପେଟ ଖରାପ କରାଏ। ଏଇଟାକୁ ଆମେ ବାହାର କରିଦେବା ସବୁବେଳେ। ଦେଖନ୍ତୁ, ଏମିତି କ୍ଲିନ୍ କରିକି ଖାଇବାକୁ ଦେବା। ତ ମୁଁ ଏଥିରେ 2ଟା ତେଜପତା, ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି, ଟିକେ ଫୁଟଣ। ଫୁଟଣ ଫୁଟି ସାରିଲା ପରେ ଆଡ଼୍ କରିବେ ପିଆଜ। ଏପଟେ ପିଆଜ ଭାଜି ହେଇସାରିଲାଣି, ଆମେ ଏବେ ମସଲା ଆଡ଼୍ କରିଦେବା। ଏଠି ଯେଉଁ ପିଆଜ ଉପରେ ଯେଉଁ ତେଲ ଭାସୁଛି, ମସଲା ଗୋଳେଇବା ପୂର୍ବରୁ ସେଥିରେ ଟିକେ ଲାଲ ମିର୍ଚ ପାଉଡ଼ର ପକାଇଦେବା, ଜଷ୍ଟ ଫର୍ କଲର୍। ଆମେ ନିଜ ହିସାବରେ ଆପଣ ଯେତିକି ଖାଇବେ ରାଗ କିମ୍ବା ଆପଣଙ୍କ ଘର ଲୋକ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ପକାଇବେ। ଗୋଟେ ଛୁଆ ଖାଇବା ପର୍ପଜ୍ରେ ଗୋଟେ ହିଁ ସ୍ପୁନ୍ ପକାଇଛି। ଲଙ୍କା ପାଉଡ଼ରଟାକୁ ତେଲରେ ଭଲସେ ମିଶାଇଦେବେ। ବେଶୀ ପୁରା ଗରମ ତେଲରେ, ମାନେ ଖାଲି ତେଲରେ ପକାଇବେନି, କାହିଁକିନା ପୋଡ଼ିଯିବ ସେଇଟା। ଏବେ ଗୋଟେ ସ୍ପୁନ୍ ଲୁଣ, ଗୋଟେ ସ୍ପୁନ୍ ହଳଦୀ, ମିକ୍ସିରେ ବଳିଥିବା ମସଲାକୁ ଆମେ ପାଣି ଦେଇ ତାକୁ ତରକାରୀରେ ଆଡ଼୍ କରିଦେବା। ଏବେ ମୁଁ ଟମାଟୋ ଆଉ ମଗଜର ଗୋଟେ ପ୍ୟୁରି ବନେଇବି। ଏ ପ୍ୟୁରିଟା ଆମେ ମସଲା କଷି ଆସିଲା ପରେ ଦେବା। ଗୋଟିଏ ବଡ଼ ସାଇଜ୍ ଟମାଟୋ ନେଇଛି ଆଉ ଗୋଟେ ସ୍ପୁନ୍ ମଗଜ ନେଇଛି। ଦେଖନ୍ତୁ, ମସଲାରୁ ତେଲ ବହୁତ ଭଲ ଭାବରେ ସେ ଉପରକୁ ଉଠିଗଲାଣି। ଏବେ ଆମେ ଟମାଟୋ ଆଉ ମଗଜର ପ୍ୟୁରିଟା ପକାଇଦେବା। ଦେଖନ୍ତୁ, ପୁରା ମସଲା ଭଲ ଭାବରେ ମିଶିକି ଅଏଲ୍ ଉପରକୁ ବାହାରିଲାଣି। ଆମେ ଏଥିରେ ଟିକେ କ୍ରସ୍ କରିକି କସ୍ତୁରୀ ମେଥି ଏବେ ପକାଇଦେବା। ମେଥି ପତ୍ର ବହୁତ ଅଧିକ ପକାଇବେନି, ନହେଲେ ତରକାରୀ ପୁରା ପିତା ହେଇଯିବ। ଆଉ ଏହାକୁ ତେଲରେ ବହୁତ ଜଣ ପକାଇ ଦିଅନ୍ତି, ଷ୍ଟାର୍ଟିଂରୁ ହିଁ ପକାଇ ଦିଅନ୍ତି, ପିଆଜ ସହିତ ତେଲରେ ହିଁ ପକାଇ ଦିଅନ୍ତି। ସେଇଟା ବି ବହୁତ ମାନେ ପୋଡ଼ା ସ୍ମେଲ୍, ପିତା ସ୍ମେଲ୍ ତରକାରୀରେ ଆସେ। ତ ମସଲା ଭଲସେ ବନି ସାରିଲା ପରେ ଆପଣ ଟିକେ କ୍ରସ୍ କରିକି କସ୍ତୁରୀ ମେଥି ପକାଇଦେବେ। ଏବେ ଆମେ ଏଥିରେ ଆଳୁକୁ ଆଡ଼୍ କରିଦେବା, ଭଜା ହେଇକି ରଖିଥିବା ଆଳୁକୁ। ଏବେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ଚିଙ୍ଗୁଡ଼ି ମସଲା ସାଙ୍ଗରେ କଷି ହେଇସାରିଲା ପରେ ଆମେ ଏଥିରେ ପାଣି ଦେଇଦେବା। ସବୁବେଳେ ମନେ ରଖିବେ, ତରକାରୀରେ, ଆଇଁଷ ତରକାରୀ ହେଉ, ସାଧା ତରକାରୀ ହେଉ, ଗରମ ପାଣି ଦେବାଟା ବେଟର୍। ଏଠି ପାଣିକୁ ଗରମ କରି ରଖିଥିଲି। ଚିଙ୍ଗୁଡ଼ିରେ ଟିକେ ଅଧିକ ପାଣି ଦେବେ ଆଉ ତାକୁ ଫୁଟିବାକୁ ଛାଡ଼ିବେ, କାହିଁକିନା ଯେତେ ଫୁଟିବ ତରକାରୀରୁ ସେତେ ଭଲ ବାସ୍ନା ବାହାରିବ, ତରକାରୀର ଟେଷ୍ଟ ସେତେ ଭଲ ରହିବ। ଏବେ ଆମେ ୟାକୁ କଭର୍ କରିଦେବା। ଚିଙ୍ଗୁଡ଼ି ତରକାରୀକୁ ଟେଷ୍ଟି ବନାଇବା ପାଇଁ ମନେ ରଖିଥାନ୍ତୁ, ନଡ଼ିଆ ପ୍ୟୁରି ନିଶ୍ଚିନ୍ତ ପକାଇବେ ସେଥିରେ, ସେ ଚିଙ୍ଗୁଡ଼ିର ଟେଷ୍ଟକୁ ଆହୁରି ବେଟର୍ କରିଦିଏ। ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ ତା'ର ଉପର ଚୋପାଟା ଛଡ଼େଇ ଦେଇକି ପିସ୍ କରିକି ରଖିଛି। ମୁଁ ୟାକୁ ଭଲସେ ପ୍ୟୁରି ବନେଇକି ତାକୁ ଭଲସେ ଚିପୁଡ଼ିକି ଉପରର ଇଏ ଅଂଶଟାକୁ, ଖଦଡ଼ା ଅଂଶଟାକୁ ପୁରା ଛାଣିଦେବେ। କେବଳ ନଡ଼ିଆର କ୍ଷୀରଟା, ଯେଉଁଟା କହନ୍ତି ନଡ଼ିଆ ରସ ସେଇଟା କେବଳ ଦେବେ। ଦେଖନ୍ତୁ, ମୁଁ ଏଠି ଭଲସେ ପ୍ୟୁରି ବନେଇ ଦେଇଛି ପାଣି ପକାଇକି। ଏବେ ଆମେ ତାକୁ ଭଲସେ ଛାଣିଦେବା। ଦେଖନ୍ତୁ, କେତେ ଭଲ ଭାବରେ ନଡ଼ିଆ ପ୍ୟୁରି ବାହାରି ଯାଇଛି ଆମର। ଆମେ ଏବେ ତାକୁ ତରକାରୀରେ ଆଡ଼୍ କରିଦେବା। ତରକାରୀ ଭଲସେ ଫୁଟିକି ପାଣି ଆଉ ତେଲ ଅଲଗା ହେଇଯାଇଛି। ଆମେ ଏବେ ନଡ଼ିଆ ପ୍ୟୁରି ଦେଇକି 10 ମିନିଟ୍ ପାଖାପାଖି ତାକୁ ଭଲସେ ଫୁଟେଇବା, ତା କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ମସଲାରେ ଆମେ ତ ଗୁଜୁରାତି ଆଉ ଡାଲଚିନି ବାଟିଥିଲେ, ଫିର୍ ବି ଗରମ ମସଲା ବହୁତ ଅପସନାଲ୍, ଅଳ୍ପ ବହୁତ କମ୍ ପକାଇବେ, କାହିଁକିନା ମୋ ହଜବେଣ୍ଡ ପସନ୍ଦ କରନ୍ତିନି ଗରମ ମସଲା, ତ ମୁଁ ବହୁତ ହି ଗୋଟେ ପିଞ୍ଚ ଖାଲି ପକାଉଛି। ଯେହେତୁ ତରକାରୀରେ ଆମେ ନଡ଼ିଆ ରସ ଦେଇଛେ, ତେଣୁ ଲୁକ୍ ତ ଟିକେ ଚେଞ୍ଜ ହେଇଯିବ। ସବୁ ଆମିଷ ତରକାରୀ ବହୁତ ରେଡ଼୍ ଦେଖାଯାଏ, କିନ୍ତୁ ଏଇଟା ଟିକେ ହ୍ୱାଇଟ୍ ଦେଖାଯିବ, କାହିଁକିନା ଆମେ ନଡ଼ିଆ ପ୍ୟୁରି ଦେଇଛେ, ତା କଲର୍ ସେ ଚେଞ୍ଜ କରିଦେବ। କିନ୍ତୁ ଟେଷ୍ଟ ଏତେ ବଢ଼ିଆ ଲାଗିବ, ଟେଷ୍ଟ ଏତେ ମାନେ ଏତେ ଟେଷ୍ଟି ଲାଗିବ, ସେଇଟା ମୋ ପାଇଁ ତ ସେଇଟା ମ୍ୟାଟର୍ କରେ। ତରକାରୀରୁ ଏବେ ଭଲସେ ଫୁଟି ସାରିକି କଲର୍ ଆଉ ବାସ୍ନା ବହୁତ ବଢ଼ିଆ ସେ ଆସୁଛି। ଏବେ ତରକାରୀ ବନିକି ରେଡ଼ି ହେଇଯାଇଛି। ଧନିଆ ପତ୍ର ପକାଇ ଗରମ ଗରମ ସର୍ଭ କରନ୍ତୁ। ଗୋଟେ ଟିପ୍ସ ଦେବି କଙ୍କଡ଼ା ଝୋଳ ଆଉ ଚିଙ୍ଗୁଡ଼ି ଝୋଳ ପାଇଁ। କେତେବେଳେ ମସଲା ସାଙ୍ଗରେ ବହୁତ ସମୟ କଷିବେନି, କିନ୍ତୁ ପାଣି ଦେଇକି ବହୁତ ସମୟ ଫୁଟେଇବେ, ତାକି ତା'ର ଟେଷ୍ଟଟା ତା ଖୋଳରୁ ତା ଟେଷ୍ଟଟା ବାହାରିକି ମିଶିବ ତରକାରୀ ପାଣି ସହିତ, ତ ତା ଝୋଳ ବି ବହୁତ ଟେଷ୍ଟ ହେବ।
ବାପା ଡାକୁଛନ୍ତି ଖାଇବାକୁ ଆସ। ବାପା ଡାକୁଛନ୍ତି ଖାଇବାକୁ।
ଚାଲିଲା ବାପ ପୁଅଙ୍କର ଖାଇବା ଷ୍ଟାର୍ଟ।
ବାପା ଦିନ ବସିକି ରଖାଇଥିଲା ଟ୍ୟାବ୍ ଧରିକି।
ୟାଙ୍କୁ ତରକାରୀ କେମିତି ହେଇଛି କି ରୋଷେଇ କେମିତି ହେଇଛି ପଚାରିଲେ ସେ କିଛି ଆନ୍ସର୍ ଦିଅନ୍ତିନି। ଖାଲି ଥାଳି ପୋଛାପୋଛି ହେଇଛି କି ଛଡ଼ା ହେଇଛି, ସେଇଥିରୁ ଆପଣ ଜାଣିଦେବେ ଆଉ ଭଲ ହେଇଥିଲା କି ଖରାପ ହେଇଥିଲା। ଆଉ ଟ୍ୟାବ୍ ନିଶାରେ ଆଜି ଦି ଛୁଆ ପାପା ସାଙ୍ଗରେ ଖାଇଲେନି। ସେଠି ଜଣେ ପଡ଼ିଛି, ଏଠି ଜଣେ। ଟମି ଫୁଲ୍। ଏବେ ଚାଲିବେ ପାପା ଅଫିସ୍। ଖାଇକି ଅଫିସ୍ ପଳେଇଲେଣି, ଛୁଆ ବି ଖାଇସାରିଲେଣି। ଛୁଆ ଖାଇକି ଏବେ ମୋବାଇଲ ଧରେଇ ଦେଇଛୁ, କାହିଁକିନା ଆମେ ଖାଇବୁ, ସିଏ ମୋବାଇଲ ନ ଦେଖିଲେ ଆମକୁ ଖୁଆଇଦେବେନି। ଏବେ ମାଆଙ୍କର ମୋର ଖାଇବାକୁ ଯାଉଛୁ। ମାଆଙ୍କୁ ତ କେବେ ପଚାରିଲେ ସେ କୁହନ୍ତିନି କେବେ ତରକାରୀ କେମିତି। ସେ ସବୁ ଯାହା ଯେମିତି ବନେଇଲେ ସେ ଖାଇଦିଅନ୍ତି, ସେ କେବେ କିଛି କୁହନ୍ତିନି। ମା, ଭଲ ବନିଛି? ମା ତ ସବୁବେଳେ କହିବେ ଭଲ ବନିଛି। ହଉ, ମୁଁ ଏବେ ଖାଇବାକୁ ଯାଉଛି।